ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର ପ୍ରସଙ୍ଗ ହେଉଛି ସୁଧ କଷା। ସୁଧ କଷା ବିଷୟରେ ଆଜି ଆମେ ଆଲୋଚନା କରିବା। ସୁଧ କଷା ଜାଣିବା ପୂର୍ବରୁ ଆସନ୍ତୁ, ବେସିକ ଜିନିଷ ସବୁ ଅଛି, ସେ ସବୁ ଜାଣିଲା ପରେ ଯାଇ ଆମେ ସୁଧ କଷାର ବିଭିନ୍ନ ପ୍ରକାର ଗଣିତ ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ସୁଧ କଷା ଜାଣିବା ପୂର୍ବରୁ ଯେଉଁ ସବୁ ବେସିକ ଜିନିଷ ଅଛି, ସେ ସବୁ ପ୍ରଥମେ ଆମେ ଜାଣିବାକୁ ପଡିବ। ମୂଳଧନ, ତାପରେ ସମୟ, ସୁଧହାର, ତାପରେ ସୁଧ, ତାପରେ ସମୂଳ ସୁଧ। ଏଇ ଯୋଉ ପାଞ୍ଚଟି ଜିନିଷ ଯଦି ଆମେ ଭଲ ଭାବରେ ଜାଣିବା, ତେବେ ଯାଇ ସୁଧ କଷା ଆମକୁ ସହଜ ଲାଗିବ। ତେବେ ଆସନ୍ତୁ ଜାଣିବା। ମୂଳଧନ। ମୂଳଧନକୁ ଆମେ ପି ରେ ପ୍ରକାଶ କରିବା, ପ୍ରିନ୍ସିପାଲ ଆମାଉଣ୍ଟ। ମୂଳଧନକୁ ଆମେ ପି ରେ ପ୍ରକାଶ କରିବା, ପ୍ରିନ୍ସିପାଲ ଆମାଉଣ୍ଟ। ସମୟକୁ ଆମେ ଟି ରେ ପ୍ରକାଶ କରିବା, ଟି ଅର୍ଥ ହେଉଛି ଟାଇମ। ସୁଧହାର, ସୁଧହାରକୁ ଆମେ ଆର ରେ ପ୍ରକାଶ କରିବା, ରେଟ୍। ସୁଧକୁ ଆମେ I ରେ ପ୍ରକାଶ କରିବା, I, interest. ସମୂଳ ସୁଧକୁ ଆମେ ଏ ରେ ପ୍ରକାଶ କରିବା, ସମୂଳ ସୁଧକୁ ଏ ରେ ପ୍ରକାଶ କରିବା, ଅର୍ଥାତ୍ P plus I, principal amount ବା ମୂଳଧନ ପ୍ଲସ୍ ଇଣ୍ଟରେଷ୍ଟ ଯଦି ମିଶିଯିବ, ତେବେ ସମୂଳ ସୁଧ ବାହାରିବ। ବର୍ତ୍ତମାନ ଆସନ୍ତୁ, କିଛି ସୂତ୍ର ଆମେ ଜାଣିବାକୁ ପଡିବ। ସେଇ ସୂତ୍ରକୁ ଆମେ ମନେ ରଖି ସାରିଲା ପରେ ବିଭିନ୍ନ ପ୍ରକାର ଯୋଉ ସବୁ ପ୍ରଶ୍ନ ଅଛି, ସେଇ ସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେଇ ସୂତ୍ର ଗୁଡ଼ିକୁ ଆସନ୍ତୁ ଜାଣିବା। ମୂଳଧନ କେମିତି କଲେ ବାହାରିବ? ପି, ଏହି ପି କେମିତି କଲେ ବାହାରିବ? I ଗୁଣନ 100 ବିଭକ୍ତ TR। ସେମିତି ଟି, ସମୟ କେମିତି କଲେ ବାହାରିବ? ଇଣ୍ଟରେଷ୍ଟ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ରେଟ୍ ଯଦି ଆମେ ବାହାର କରିବା, ତାହେଲେ ଟି ବାହାରିଯିବ। ସେମିତି ସୁଧହାର, ସୁଧହାର କେମିତି କଲେ ବାହାରିବ? ଇଣ୍ଟରେଷ୍ଟ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ ଯଦି କରିବା, ତାହେଲେ କଣ ସୁଧହାର ବାହାରିଯିବ। ସେମିତି ଇଣ୍ଟରେଷ୍ଟ କେମିତି କଲେ ବାହାରିବ? ସୁଧ ବାହାରିବ ମୂଳଧନ ଅର୍ଥ ପି ଗୁଣନ ଟି ଅର୍ଥ ହେଉଛି ସମୟ ଗୁଣନ ଆର ଅର୍ଥ ହେଉଛି ସୁଧହାର, ଅର୍ଥାତ୍ ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତ 100 ଯଦି କରିବା, ତାହେଲେ ସୁଧ ବାହାରିଯିବ। ସେମିତି ସମୂଳ ସୁଧ, ମୂଳଧନ ସହିତ ଯଦି ଆମେ ଇଣ୍ଟରେଷ୍ଟ ଅର୍ଥାତ୍ ସୁଧକୁ ଯଦି ଯୋଗ କରିବା, ତାହେଲେ ସମୂଳ ସୁଧ ବାହାରିବ। କିଛି ପ୍ରଶ୍ନ ସହିତ ଯଦି ଆମେ ଆଲୋଚନା କରିବା, ତେବେ ଛାତ୍ରଛାତ୍ରୀ ମାନେ ତୁମେମାନେ ଭଲ ଭାବରେ ବୁଝିପାରିବ। ତେବେ ଆସନ୍ତୁ ଦେଖିବା। ପ୍ରଶ୍ନଟି ହେଉଛି, ଶତକଡ଼ା ବାର୍ଷିକ ସୁଧ 5 ହାରରେ 500 ଟଙ୍କାର 6 ବର୍ଷ 6 ମାସର ସୁଧ କେତେ? ଏଠାରେ ଦେଖିବା ସୁଧ ହାର। ସୁଧ ହାର ହେଉଛି 5 ଶତକଡ଼ା। ତାପରେ ଦେଇଛି 500 ଟଙ୍କା। 500 ଟଙ୍କା ହେଉଛି ମୂଳଧନ, ମୂଳଧନ 500। ତାପରେ ଦେଇଛି ସମୟ, ସମୟ ହେଉଛି 6 ବର୍ଷ 6 ମାସ। 6 ବର୍ଷ 6 ମାସକୁ ଆମେ କଣ କରିବା? 6 ପୂର୍ଣ୍ଣ 1 ବିଭକ୍ତ 2। ଏହାର ଅର୍ଥ ବୁଝିପାରିଲ? 6 ହେଉଛି ପୂର୍ଣ୍ଣ ବର୍ଷ ଏବଂ ଏକ ବର୍ଷର ଅଧା ଅର୍ଥାତ୍ 6 ମାସ। 6 ମାସ କହିଲେ ବର୍ଷର ଅଧା ଅର୍ଥାତ୍ 1 ବିଭକ୍ତ 2। ବର୍ତ୍ତମାନ ଆମେ କଣ କରିବା? 2 ଏବଂ 6କୁ ଗୁଣନ କରିବା ଏବଂ 1 ସହିତ ଯୋଗ କରିବା, ସେ ହେବ ଲବ। 2 ଶକ 12, 1 13, 13 ବିଭକ୍ତ 2 ବର୍ଷ। 13 ବିଭକ୍ତ 2 ବର୍ଷର ସୁଧ କେତେ ଆମେ ଆସନ୍ତୁ ବାହାର କରିବା। ପୂର୍ବରୁ ଆମେ ଜାଣିଥିଲୁ ସୁଧ। ସୁଧର ସୂତ୍ର ହେଉଛି, ସୁଧ ଅର୍ଥ ହେଉଛି I, ଆଇର ସୂତ୍ର ହେଉଛି PTR by 100। P ଅର୍ଥ ହେଉଛି କଣ? ମୂଳଧନ। ମୂଳଧନ ହେଉଛି କେତେ? 500 ଗୁଣନ ଟି ଅର୍ଥ ହେଉଛି ସମୟ। ସମୟ ହେଉଛି କେତେ? 13 ବିଭକ୍ତ 2 ବର୍ଷ। 13 ବିଭକ୍ତ 2 ଗୁଣନ ଆର ଅର୍ଥ ହେଉଛି ରେଟ୍। ରେଟ୍ ଅର୍ଥ ହେଉଛି ଏଠି ଆର କେତେ? ସୁଧ ହାର 5 ବିଭକ୍ତ 100। ବୁଝିହେଲା? ବର୍ତ୍ତମାନ ଆମେ ଟିକେ କଟାକୁଟି କରିଦେବା। 100 ପଞ୍ଚା 500 କଟିଲା, ଉପରେ କେତେ ରହିଲା? 5 ଗୁଣନ 13 ବିଭକ୍ତ 2 ଗୁଣନ 5। ତାପରେ ଆମେ କଣ କରିବା? 5 ଗୁଣନ 13 ଗୁଣନ 5 ବିଭକ୍ତ 2। ଏଠି ଦେଖିବା, ଗୁଣନ କରିବା। 5 ଗୁଣନ 13, 13 ପଞ୍ଚା 65, 65 ଗୁଣନ 5 325 ବିଭକ୍ତ 2। 325କୁ ଆମେ 2ରେ ଭାଗ କରିବା। 325 ବିଭକ୍ତ 2, 2 ଏକେ 2 ଗଲା, 3ରୁ 2 ଗଲେ 1, ଓହ୍ଲେଇଲୁ 2 12, 2 ଶକ 12, 12ରୁ 12 ଗଲେ 0, ଓହ୍ଲେଇଲ 5, 2 ଦୁଣେ 4, 5ରୁ 4 ବିୟୋଗ କଲେ 1। ଯେହେତୁ 1 2 ଠାରୁ ସାନ ହେଇଗଲା, ସେଥିପାଇଁ ଆମେ ଏଠି ଗୋଟେ ଦଶମିକ ବିନ୍ଦୁ ଦେବା। ଦେଲେ ଏଠି ଗୋଟିଏ 0 ବସିବ। 10 ହେଲା, 2 ପଞ୍ଚା 10, 10ରୁ 10 ବିୟୋଗ କଲେ 0। କେତେ ବାହାରିଲା? 162 ଟଙ୍କା 50 ପଇସା। ତେବେ ସୁଧ ହେଲା, ଅତଏବ ସୁଧ ହେଲା 162 ଟଙ୍କା 50 ପଇସା ହେଉଛି 6 ବର୍ଷ 6 ମାସର ସୁଧ। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ତେବେ ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।